Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ଶିଳ୍ପ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କରେ ଦେଇଛି, ଶିଳ୍ପ କହିଲେ କ'ଣ ବୁଝାଏ? ତ ଏହାର ଉତ୍ତର ହେବ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? ତାର ଉତ୍ତର ହେବ, କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ। ସେଗୁଡ଼ିକ ହେଉଛି ଦେଖ, କଞ୍ଚାମାଲର ଉପଲବ୍ଧ, ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦି ମୁଖ୍ୟ କାରକ ଅଟେ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଏବଂ କାହିଁକି? ତ ଏହାର ଉତ୍ତର ଲେଖିବା, ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ କୁହାଯାଏ। ଏହା ଅଧିକ ଶକ୍ତ ଓ ମଜବୁତ। ଥାର୍ଡ଼ରେ ଲେଖିବା, ଏଥିରେ କଳଙ୍କି ଲାଗେ ନାହିଁ। ଆଇଭିରେ ଲେଖିବା, ଏଥିରେ ବିଭିନ୍ନ ଯନ୍ତ୍ରପାତି ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ, ରେଳଗାଡ଼ି, ମଟର ଗାଡ଼ି ତଥା ସମସ୍ତ ପରିବହନର ଯନ୍ତ୍ରପାତି ଏଥିରେ ତିଆରି କରାଯାଇଥାଏ। ଭିରେ ଲେଖିବା, ଏହାର ବହୁଳ ବ୍ୟବହାର ହେତୁ ଏହା ଶିଳ୍ପ ଜଗତର ମେରୁଦଣ୍ଡ ସୁଦୃଢ଼ ହେଲା। ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ? ହେଲା, ତାର ଉତ୍ତର ଲେଖିବା, 1854 ମସିହାରେ ଭାରତରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି ସୁବିଧା ଥିବାରୁ ଏଠାରେ କାର୍ପାସ ଶିଳ୍ପ ଗଢ଼ି ଉଠିଛି। ହେଲା, ତ ତାପରେ କ୍ୱେଶ୍ଚନ୍ ଦେଖ 1 ନମ୍ବର। ତ 1 ନମ୍ବର ରହିଛି, ବେଙ୍ଗାଲୋର ଓ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ତ ଏହାର ଉତ୍ତର ଲେଖିବା, ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ହୁଏ। ଥାର୍ଡ଼ ଆଇରେ ଲେଖିବା, ରାସ୍ତା, ମଟର ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ଓ ସୁବିଧାରେ ହୋଇଥାଏ। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କର ଦେଇଛି, ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଦେଖ କ'ଣ, ଭିଲାଇ ହେଉଛି ଛତିଶଗଡ଼ରେ ଅବସ୍ଥିତ, ଦୁର୍ଗାପୁର ପଶ୍ଚିମବଙ୍ଗ, ବର୍ଣ୍ଣପୁର ପଶ୍ଚିମବଙ୍ଗ, ଜାମଶେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ବୋକାରୋ ଝାଡ଼ଖଣ୍ଡ। ହେଲା। ଖ ନମ୍ବର, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଉଦାହରଣ ସହ ଲେଖ। ହେଲା, ତ ଲେଖ, କ'ଣ ଲେଖିବା ନା, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ: କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। ହେଲା, ତାକୁ ଆମେ ଉଦାହରଣ ସହ ଲେଖିବା। ତ ଦେଖ, ଆଇରେ କ'ଣ ଲେଖିବା ନା, ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ ଓ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି କୃଷିଭିତ୍ତିକ ଶିଳ୍ପର ଉଦାହରଣ। ଟୁ ଆଇରେ ଲେଖିବା, ଲୁହା ପଥରରୁ ଲୁହା ପ୍ରସ୍ତୁତି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ଥାର୍ଡ଼ ଆଇରେ ଲେଖିବା, କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତିକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ।
ତ ଆଉ ଗୋଟେ ରହିଲା ସମୁଦ୍ର ଭିତ୍ତିକ ଶିଳ୍ପ। ତ ତାହା ଆମେ କ'ଣ ଲେଖିବା ନା ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ, ଦୁଇଟି କାରଣ ଲେଖ। ତ ଏହାର ଉତ୍ତର ଲେଖିବା, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ ଦେଶର ଅର୍ଥନୈତିକ ପ୍ରଗତି ହୋଇଥାଏ। ଟୁଆଇରେ ଲେଖିବା, କର୍ମସଂସ୍ଥାନ ବୃଦ୍ଧି ପାଇବା ଫଳରେ ବେକାରୀ ସମସ୍ୟା ଦୂର ହୋଇଥାଏ। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି, ଭାରତର ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ତ ଏହାର ଉତ୍ତର ହେବ ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, ବେଙ୍ଗାଲୁରୁ ଅଞ୍ଚଳ, ତାମିଲନାଡ଼ୁ ଅଞ୍ଚଳ, ହୁଗୁଳି ଅଞ୍ଚଳ। ତ ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର ଦେଇଛି, ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ତ ଉତ୍ତର ଲେଖିବା, ବେଙ୍ଗାଲୁରୁରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଦାନ କରୁଥିବା ଶିକ୍ଷାକେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଏବଂ ନିର୍ବିଘ୍ନରେ ଜୀବିକା ଅର୍ଜନ ସମ୍ଭବ ହୋଇଥାଏ। ଟୁଆଇରେ ଲେଖିବା, 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଥାର୍ଡ଼ ଆଇରେ ଲେଖିବା, ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ ହେଲା। ତ ଆଇଭିରେ ଲେଖିବା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ପର୍କ ରହିଛି। 3 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଆଇରେ ଦେଇଛି, ସିଲିକନ୍ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ତ ଏହାର ଉତ୍ତର ହେବ, ତ ଦେଖ ଅପସନ୍ ଦେଇଛି ଏଠି। ହେଲା, ତାର ସଠିକ୍ ଉତ୍ତର ହେବ ଅପସନ୍ ଖଟା ହେବ। ହେଲା, ତ କାଲିଫର୍ଣ୍ଣିଆ। ହେଲା, ତାପରେ ଦେଖ 2I। ତ 2Iରେ ଦେଇଛି, କେଉଁଟି ଏକ ପ୍ରାକୃତିକ ତନ୍ତୁ? ତ ଏହାର ଉତ୍ତର ହେବ ଝୋଟ। ହେଲା, ଝୋଟ ଏକ ପ୍ରାକୃତିକ ତନ୍ତୁ। ତ ତାପରେ ଦେଖ ଥାର୍ଡ଼ I. Third I ଦେଇଛି, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ତାର ଉତ୍ତର ହେବ କ, ମୌଳିକ। ହେଲା, ତ ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ତ ତାପରେ ଦେଖ ଆଇଭି। ତ ଆଇଭିରେ ରହିଛି, ଗୋଟିଏ ସ୍ଥାନର ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଢ଼ି ଉଠେ? ତ ଏହାର ଉତ୍ତର ହେବ ଖ, ଶିଳ୍ପ ଶିଳାଞ୍ଚଳ। ହେଲା, ବୁଝିପାରିଲ? 4 ନମ୍ବର ଦେଖ ଦେଇଛି, ପାର୍ଥକ୍ୟ ଦର୍ଶାଅ। ଆଇରେ ଦେଇଛି ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା। ଦେଖ, ସରକାରୀ ସଂସ୍ଥାରେ କ'ଣ ଲେଖିବା ନା ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ଭାରତୀୟ ଇସ୍ପାତ ନିଗମ ଏହାର ଉଦାହରଣ। ତ ମିଳିତ ସଂସ୍ଥା ସେଭଳି କ'ଣ ଲେଖିବା ନା ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। ମାରୁତି ଉଦ୍ୟୋଗ ଏହାର ଉଦାହରଣ। 2Iରେ ଦେଖ ଦେଇଛି ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ। ହେଲା, ତ ଆଧାରିକ ସଂରଚନାରେ କ'ଣ ଲେଖିବା ନା ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ତ ପ୍ରକ୍ରିୟାକରଣରେ ଲେଖିବା, ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ ତାକୁ ପ୍ରକ୍ରିୟାକରଣ କୁହାଯାଏ। ତ ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ ଆଇରେ ଦେଇଛି ନିବେଶ ଓ ଉତ୍ପାଦ। ତ ନିବେଶ କ'ଣ ହେବ ନା କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ କୁହାଯାଏ। ଉତ୍ପାଦରେ ଲେଖିବା, ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ହେଲା, ତାମାନେ ଯାହାକୁ ଆମେ ନିବେଶ କରି ଯାହା ଉତ୍ପାଦନ କରିବା ତାହାକୁ ଉତ୍ପାଦ କୁହାଯାଏ। 5 ନମ୍ବର ଦେଖ ଦେଇଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। କରେ ଦେଇଛି ଦେଖ କଞ୍ଚାମାଲ। ତ କଞ୍ଚାମାଲ କ'ଣ ହେବ ନା କାର୍ପାସ ଏବଂ ମାଛ ତେଲ। ଖରେ ଦେଇଛି ଉତ୍ପାଦ। ତ ଉତ୍ପାଦର ଦୁଇଟି ଉଦାହରଣ କ'ଣ ହେବ ନା ମାନବ ଶ୍ରମ ଏବଂ ଯନ୍ତ୍ରପାତି। ଗରେ ରହିଛି କୁଟୀର ଶିଳ୍ପ। କୁଟୀର ଶିଳ୍ପର ଦୁଇଟି ଉଦାହରଣ ହେବ ଝୁଡ଼ି ବୁଣା ଓ ମାଟି ହାଣ୍ଡି। ଘରେ ଦେଇଛି ସମବାୟ ସଂସ୍ଥା। ତ ସମବାୟ ସଂସ୍ଥାର ଉଦାହରଣ ହେବ ସମ୍ବଲପୁରୀ ବସ୍ତ୍ର ଏବଂ ଅମୁଲ। ଉଁରେ ଦେଇଛି ସେବା କ୍ଷେତ୍ର। ତ ସେବା କ୍ଷେତ୍ରର ଦୁଇଟି ଉଦାହରଣ ହେବ ପରିବହନ ଏବଂ ଯୋଗାଯୋଗ।